ବତ୍ସ ରାମ, ମହାତ୍ମା ଗୌତମ ଋଷି ଥିଲେ ଏଇ ଆଶ୍ରମେ। ଅହଲ୍ୟାକୁ ଚେତି ତପ କରିବାକୁ ଗଲେ ହିମାଳୟ।
କି ହେତୁ ଅହଲ୍ୟାକୁ ତେଜିଗଲେ ହିମାଳୟ?
ହଁ, ମହାତ୍ମା ଗୌତମ ଋଷିଙ୍କ ପତ୍ନୀ ଥିଲେ ଅହଲ୍ୟା ରୂପବତୀ। ଋଷି ଆଶ୍ରମେ ନଥିବା ସମୟରେ ଇନ୍ଦ୍ର ଅହଲ୍ୟାକୁ ଦେଖି ହେଲେ ଉପଭଗ୍ନ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ଋଷି ତପସ୍ୟାରୁ ଆଶ୍ରମ ଫେରିଲେ, ସୁନ୍ଦର ରୂପ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଜାଣି ସକଳ ପୁନନ୍ତର ଦେଲେ ଅଭିଶାପ। ସ୍ର ସ୍ର ଧ୍ୱନି ଧାରଣ କଲେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟା ସଙ୍ଗେ ସଙ୍ଗେ ପାଲଟି ଗଲା ପାଷାଣ। ବହୁ ପରି କହିଲେ ବୁଝାଇ ଅହଲ୍ୟା, କିନ୍ତୁ ନ ଶୁଣିଲେ ଖଣ୍ଡନ ତାଙ୍କର। ସେଇଦିନୁ ପାଷାଣ ହଉଛି ଏଇ ଅହଲ୍ୟା ସୁନ୍ଦରୀ।
ତାପରେ କଣ ହେଲା ଗୁରୁଦେବ?
ତାପରେ ଏତିକି ମାତ୍ର କହିଥିଲେ ଭଗବାନ ଶ୍ରୀରାମଚନ୍ଦ୍ର।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମ।
ତୁମ ହେଲା ବିଭୀଷଣ ହୁଅ ଆୟୁଷ୍ମତୀ।
ପ୍ରଣାମ ପ୍ରଭୁ, ପ୍ରଣାମ ଋଷି। ଅନେକ ଦିନ ହେଲା ପାପ ଭାର ମୁହିଁ ପଡ଼ିଥିଲି ଏଇ ପାଷାଣ ଶରୀରେ। ପାଇ ତୁମ ପାଦ ସ୍ପର୍ଶ ଲଭିଲି ମୁଁ ପୂର୍ବ ରୂପ କାନ୍ତି। ହଁ ହଁ ପ୍ରଭୁ, ଲଭିଲି ମୁଁ ପୂର୍ବ ରୂପ କାନ୍ତି।
ଯାଅ ଅହଲ୍ୟା, ଗୌତମ ଋଷିଙ୍କ ସେବା ସୁସ୍ଥରେ ତୁମ ଢାଳି ହୋଇଯାଅ। ଯାଅ, ଏତିକି ମାତ୍ର କହିବ ଆମ୍ଭମାନଙ୍କର ଶୋକର ବାରତା। ଯାଅ ଯାଅ ଅହଲ୍ୟା।
ତେବେ ଯାଉଅଛି ପ୍ରଭୁ,
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୂଳ ତିଳକ, ଅଯୋଧ୍ୟା କୂଳ ତିଳକ ହେ ଯୋଗାଧିରାମ, ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ହେ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ।
ବତ୍ସ ରାମ,
ଗୁରୁଦେବ,
ଗଙ୍ଗା ନଦୀ ପାର ହୋଇ ଆମେ ଯିବା ମିଥିଳା ନଗର। ମିଥିଳା ନଗରରେ ସୀତା ସ୍ୱୟଂବର ଉତ୍ସବ ଦେଖିବା।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ବତ୍ସ।